ବାହାଘରର ୨୩ ଦିନ ପରେ ଯୁବକର ମୃତ୍ୟୁ। ଜେନାପୁର ଥାନା ଅନ୍ତର୍ଗତ ରାଇଛନ୍ଦା ପଞ୍ଚାୟତ ଅଧୀନ ରାଇଛନ୍ଦା ଗ୍ରାମର ବିଷ୍ଣୁଚରଣ ସାହୁଙ୍କ ପୁଅ ଯୁବ ସମାଜସେବୀ ଅବିନାଶ ସାହୁ ରାସ୍ତାରେ ପଡ଼ି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅବିନାଶ କୌଣସି କାର୍ଯ୍ୟରେ ଢେଙ୍କାନାଳ ଯାଇଥିଲେ ଏବଂ ଫେରିବା ସମୟରେ ମୁକ୍ତାପଶି ରାସ୍ତା କଡ଼ରେ ପରିସ୍ରା କରୁଥିବା ସମୟରେ ହଠାତ୍ ଟଳି ପଡ଼ିଥିଲେ। ସେଠାରେ ଥିବା ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ କାମାକ୍ଷାନଗର ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାମାକ୍ଷାନଗର ପୋଲିସ ପହଞ୍ଚି ପୋଷ୍ଟମର୍ଟମ କରିବା ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପୋଲିସ ଏହାର ତଦନ୍ତ ଜାରି ରଖିଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାହାଘରର ଗତ ମାସ ୨୫ ତାରିଖରେ ହୋଇଥିବା ବେଳେ ୨୩ ଦିନରେ ମୃତ୍ୟୁ ଘଟିଛି। ଏଭଳି ମୃତ୍ୟୁକୁ ନେଇ ଜନସମାଜରେ ବିଶ୍ୱାସ କରୁନଥିବା ବେଳେ ଏହା ଏକ ରହସ୍ୟମୟ ମୃତ୍ୟୁ ବୋଲି ଜନମତରେ ପ୍ରକାଶ ହେଉଛି। ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ ୭।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।